Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କାର୍ବନ ଓ ଏହାର ଯୌଗିକ। ତ ଆମର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ? କାର୍ବନର ବିଭିନ୍ନ ରୂପ ବିଷୟରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କାର୍ବନର ସର୍ବଗୁଣଧାରୀ ପ୍ରକୃତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ, ଆମେ ଦେଖିବା କାର୍ବନର ସର୍ବଗୁଣଧାରୀ ପ୍ରକୃତି। ଦେଖ, ମୁଁ ତୁମକୁ ପାର୍ଟ ୱାନ୍ରେ କହିଥିଲି କ'ଣ, ପ୍ରାୟ 3 ନିୟୁତ କାର୍ବନ ଯୌଗିକ ଗୁଡ଼ାକ ସଂକେତ ସହ ରସାୟନବିଦମାନଙ୍କୁ ଜଣାଅଛି। ତାହେଲେ ଯେଉଁ ଏତେ ପରିମାଣରେ ଯେଉଁ କାର୍ବନ ଯୌଗିକ ଗୁଡ଼ା ଯେଉଁ ସୃଷ୍ଟି ହେଉଛି, ତାହାର କାରଣ କ'ଣ ଏବଂ ତାହାର କେଉଁ ଗୁଣ ଯୋଗୁଁ ଏତେ ପରିମାଣରେ କାର୍ବନ ଯୌଗିକ ସୃଷ୍ଟି ହେଉଛି, ତ ସେ ବିଷୟରେ ଆମେ ଦେଖିବା। ତ ଦେଖ, ଫାଷ୍ଟ ଆମର ବହିରେ କ'ଣ ଦେଇଛି?
ଅନେକ ପ୍ରକାର ମୌଳିକ ଏବଂ ଯୌଗିକରେ ଇଲେକ୍ଟ୍ରନର ସହଭାଜନ ଦ୍ୱାରା ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହେଉଥିବା ଆମେ ଜାଣିଲୁ।
ଦେଖ, ଆମେ ପାର୍ଟ ୱାନ୍ କିମ୍ବା ପାର୍ଟ ଟୁରେ ଆମେ କ'ଣ ପଢ଼ିଲେ? ଅନେକ ପ୍ରକାର ମୌଳିକ କିମ୍ବା ଯୌଗିକରେ ଇଲେକ୍ଟ୍ରନର ସହଭାଜନ କିମ୍ବା କ'ଣ ଇଲେକ୍ଟ୍ରନର ସେରିଂ ଦ୍ୱାରା ସହସଂଯୋଜ୍ୟ ବନ୍ଧ ଗଠନ ହୁଏ ବୋଲି ଆମେ ଶିଖିଲେ। ମାନେ ଦେଖ, ଏକ୍ଜାମ୍ପଲ୍ ଆମେ କ'ଣ ଦେଖିଥିଲେ? ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ କ'ଣ ଦ୍ୱିବନ୍ଧ ଗଠନ ହେବ। ତ ସେହିପରି କ'ଣ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ କ'ଣ ତ୍ରିବନ୍ଧ ଗଠନ ହେବ। ଏସବୁ ହେଉଛି କ'ଣ ଯେଉଁ ଇଲେକ୍ଟ୍ରନର ସେରିଂ ଦ୍ୱାରା ତୁମର କ'ଣ ଗୋଟେ ଗୋଟେ ବନ୍ଧ ସୃଷ୍ଟି ହେଉଛି। ତ ଏସବୁ ଆମେ କ'ଣ ପାର୍ଟ ୱାନ୍ରେ ଆମେ ପଢ଼ିଥିଲେ। ତ ନେକ୍ସଟ ଦେଖ କ'ଣ ଦେଇଛି।
ଏକ ସରଳ କାର୍ବନର ଯୌଗିକ ମିଥେନ୍ର ଗଠନ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲୁ।
ଦେଖ, ଆମେ ମିଥେନ୍ର ଗଠନ ବିଷୟରେ ମଧ୍ୟ ଆମେ ପଢ଼ିଲେ। ତ ମିଥେନ୍ର ସଂକେତ ହେଉଛି କ'ଣ? CH4। ତ ଏହାର ଡଟ୍ ସଂରଚନା ମଧ୍ୟ କ'ଣ ଆମେ ପୂର୍ବ ଭିଡ଼ିଓରେ ଆମେ କରିଥିଲେ। ତ ତୁମେ ଦେଖିପାରୁଛ, ଏଇଟା ହେଉଛି କ'ଣ ମିଥେନ୍ର ଡଟ୍ ସଂରଚନା।
ଏହି ଅଧ୍ୟାୟର ଆରମ୍ଭରେ ଆମେ ଜାଣିଲୁ ଯେ ଆମେ ବ୍ୟବହାର କରୁଥିବା ଅନେକ ଜିନିଷରେ କାର୍ବନ ରହିଛି। ପ୍ରକୃତିରେ ଦେଖିବାକୁ ଗଲେ ଆମେ ନିଜେ କାର୍ବନ ଯୌଗିକରେ ଗଠିତ ହୋଇଛୁ।
ତ ଆମେ ଜାଣିଲେ କ'ଣ, ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷରେ କାର୍ବନ ରହିଅଛି ଏବଂ କ'ଣ ଆମେ ନିଜେ ମଧ୍ୟ କ'ଣ କାର୍ବନ ଯୌଗିକରେ ହିଁ ଗଠିତ ହୋଇଛୁ।
ନିକଟରେ କରାଯାଇଥିବା ଏକ ହିସାବରୁ ଦେଖାଯାଏ ଯେ ରସାୟନବିଦମାନଙ୍କୁ ସଂକେତ ସହ ଜଣାଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତରୁ ଅଧିକ।
ଦେଖ, ଏଇଟା ମୁଁ ତୁମକୁ ପାର୍ଟ ୱାନ୍ରୁ ହିଁ କହିକି ଆସୁଛି। ତ ରସାୟନବିଦମାନଙ୍କୁ କ'ଣ ସଂକେତ ସହ ଜଣାଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି କେତେ? 3 ନିୟୁତ। କେତେ? 3 ନିୟୁତ। ବୁଝିପାରୁଛ? ତ 3 ନିୟୁତ କାର୍ବନ ଯୌଗିକର ସଂକେତ ସହ ରସାୟନବିଦମାନେ ଏବେ ପର୍ଯ୍ୟନ୍ତ ଚିହ୍ନଟ କରିଛନ୍ତି। ତ ଏହାଠାରୁ ଅଧିକ ମଧ୍ୟ କାର୍ବନ ଯୌଗିକ ଅଛି, କିନ୍ତୁ ସେମାନଙ୍କର କ'ଣ ସଂକେତ ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ଆଗକୁ ମଧ୍ୟ କ'ଣ ବଢ଼ିବାର ଚାନ୍ସେସ୍ ଅଛି।
ଏକା କାର୍ବନ ଯେତେ ଯୌଗିକ ସୃଷ୍ଟି କରିପାରେ, ତାର ସଂଖ୍ୟା ଅନ୍ୟ ସବୁ ମୌଳିକରୁ ଗଠିତ ଯୌଗିକ ଗୁଡ଼ିକର ସଂଖ୍ୟାଠାରୁ ଯଥେଷ୍ଟ ଅଧିକ।
ଦେଖ, କାର୍ବନ ଏକା ଯେତିକି ଯୌଗିକ ସୃଷ୍ଟି କରିପାରେ, ଅନ୍ୟ ମୌଳିକରୁ ଯେଉଁ ଯୌଗିକ ସୃଷ୍ଟି ହେଉଛି ତାହାଠାରୁ କ'ଣ କାର୍ବନ ଯୌଗିକର ସଂଖ୍ୟା ବହୁତ ଅଧିକ। ମାନେ ଦେଖ, ଆମର ଟୋଟାଲ 118ଟି ମୌଳିକ ଅଛି। ତ ସେଥିମଧ୍ୟରୁ କାର୍ବନ ଯେତିକି ଯୌଗିକ ସୃଷ୍ଟି କରିବ, ଅନ୍ୟ ଯେଉଁ 117ଟି ମୌଳିକ ସେତିକି ପରିମାଣରେ ଯୌଗିକ ସୃଷ୍ଟି କରିପାରିବ ନାହିଁ।
ଏହି ପ୍ରକୃତି କାହିଁକି କାର୍ବନରେ ଦେଖାଯାଏ, ଅନ୍ୟ ମୌଳିକରେ କାହିଁକି ଦେଖାଯାଏ ନାହିଁ?
ତ ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ତ କାର୍ବନର ଏହି ପ୍ରକୃତି କାହିଁକି ଦେଖାଯାଏ, ମାନେ କ'ଣ କାର୍ବନରୁ ଏତେ ପରିମାଣର ଯୌଗିକ କାହିଁକି ସୃଷ୍ଟି ହୋଇପାରୁଛି ଆଉ ଅନ୍ୟ ମୌଳିକରୁ କାହିଁକି ସୃଷ୍ଟି ହୋଇପାରୁନାହିଁ? ତାହାର କ'ଣ ଦୁଇଟି କାରଣ ଅଛି। ଏକ ହେଉଛି କ'ଣ କ୍ୟାଟିନେସନ୍ ଏବଂ ଦୁଇ ହେଉଛି କ'ଣ ଚତୁଃସଂଯୋଜୀ। ଦେଖ, ଆମେ ଲେଖିଦେବା। ତ ତାହାର କ'ଣ ଦୁଇଟି କାରଣ ଅଛି। କାର୍ବନ ଯୌଗିକ ଏତେ ପରିମାଣର ସୃଷ୍ଟି ହେବାର ଦୁଇଟି କାରଣ। ଏକ ହେଉଛି କ'ଣ କ୍ୟାଟିନେସନ୍ ଆଉ ଦୁଇ ହେଉଛି କ'ଣ ଚତୁଃସଂଯୋଜୀ। ବୁଝିପାରୁଛ? ତାହେଲେ ଦେଖ, ଫାଷ୍ଟ ଆମେ ଦେଖିବା କ୍ୟାଟିନେସନ୍ ମାନେ କ'ଣ।
କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ପାଇଁ ଅନନ୍ୟ ସମର୍ଥ ରହିଛି। ଏହି ଗୁଣକୁ କ୍ୟାଟିନେସନ୍ ବୋଲି କୁହାଯାଏ।
ଦେଖ, କ୍ୟାଟିନେସନ୍ ମାନେ ହେଉଛି କ'ଣ? କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ମିଶିକି ବନ୍ଧ ଗଠନ କରି ଏକ ବୃହତ ଅଣୁ ଗଠନ କରିବାର ସାମର୍ଥ୍ୟ ତା ପାଖରେ ରହିଅଛି। ତ ସେହି ଗୁଣକୁ ଆମେ କ'ଣ କହିବା? କ୍ୟାଟିନେସନ୍ ବୋଲି କହିବା। ମାନେ ଦେଖ, ଗୋଟିଏ କାର୍ବନ ଅନ୍ୟ କାର୍ବନ ସହିତ ମିଶିକି କ'ଣ ଏହିପରି ଭାବରେ ବନ୍ଧ ଗଠନ କରିପାରିବ। ତ ଏହି ଗୁଣକୁ ଆମେ କ'ଣ କହିବା? କ୍ୟାଟିନେସନ୍ ବୋଲି କହିବା। ବୁଝିପାରୁଛ? ଦେଖ, ଏଠି ମୁଁ ଲେଖିଛି କାଟିନେସନ୍ ମାନେ କ'ଣ? କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବାର ସାମର୍ଥ୍ୟ ତା ପାଖରେ ରହିଅଛି। ଏହି ଗୁଣକୁ ଆମେ କ'ଣ କହିବା? କ୍ୟାଟିନେସନ୍ ବୋଲି କହିବା। ବୁଝା ପଡ଼ୁଛି? ତ ଏଠି କ'ଣ କାର୍ବନ ଅନ୍ୟ କାର୍ବନ ପରମାଣୁ ସହ ମିଶିକି କ'ଣ ବୃହତ ଅଣୁ ବା କ'ଣ ବନ୍ଧ ଗଠନ କରିକି ବୃହତ ଅଣୁ ସୃଷ୍ଟି କରିବାର ସାମର୍ଥ୍ୟ ତା ପାଖରେ ରହିଅଛି। ତାକୁ ଆମେ କ'ଣ କହିବା? କ୍ୟାଟିନେସନ୍ ବୋଲି କହିବା। ବୁଝା ପଡ଼ିଲା?
ଏହି ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ, କାର୍ବନର ଶାଖାଯୁକ୍ତ ଶୃଙ୍ଖଳ କିମ୍ବା ଏପରିକି କାର୍ବନ ପରମାଣୁ ଗୁଡ଼ିକର ଚକ୍ରୀୟ ସଜ୍ଜା ହୋଇପାରେ।
ଦେଖ, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ମିଶିକି ଯେଉଁ ବନ୍ଧ ଗଠନ କରିକି ବୃହତ ଅଣୁ ସୃଷ୍ଟି କରିପାରୁଛି, ତ ସେଇଟା କେତେ ପ୍ରକାର? ତିନି ପ୍ରକାର ହୋଇପାରେ। ଏକ ହେଉଛି କ'ଣ? ଦୀର୍ଘ ଶୃଙ୍ଖଳ। ଆଉ ଦୁଇ ହେଉଛି କ'ଣ? ଶାଖାଯୁକ୍ତ ଶୃଙ୍ଖଳ। ଆଉ ତିନି ହେଉଛି କ'ଣ? ଚକ୍ରୀୟ ସଜ୍ଜା। ଦେଖ, ଏଇଟା ହେଉଛି କ'ଣ ତୁମର ଦୀର୍ଘ ଶୃଙ୍ଖଳ, ମାନେ ଏହିପରି ଭାବରେ ହେଇପାରିବ। ମାନେ କ'ଣ ଦୀର୍ଘ ଶୃଙ୍ଖଳ ମାନେ କ'ଣ? ଗୋଟେ ଲଙ୍ଗ ଚେନ୍, ମାନେ କ'ଣ ପୁରା ଲମ୍ବାରେ ଏଇଟା ଯିବ। ବୁଝିପାରୁଛ ତ? ଏଇଟା ହେଉଛି କ'ଣ? ଆର ନାମ ହେଉଛି କ'ଣ? ବ୍ୟୁଟେନ୍। ଆର ନାମ ହେଉଛି କ'ଣ? ବ୍ୟୁଟେନ୍ ହେଲା। ବୁଝିପାରୁଛ? ମାନେ ଦେଖ, ଏଠାରେ କ'ଣ କାର୍ବନ କାର୍ବନ ଗୁଡ଼ାକ ସବୁ କ'ଣ ଦୀର୍ଘ ଶୃଙ୍ଖଳ, ମାନେ କ'ଣ ଲଙ୍ଗ ଚେନ୍ ହିସାବରେ ଏଠି ଅଛି। ବୁଝା ପଡ଼ୁଛି ତ? ଯଦି ଦେଖ ଏଠି ମୁଁ ଦେଖ ମନେକର ହେଲା, ଏଠି ଯଦି ମୁଁ ଆଉ ଗୋଟେ କାର୍ବନ ଯଦି ଏଡ୍ କଲି, ତାହେଲେ କ'ଣ ହେବ? ତ ଏଠି ତୁମର କ'ଣ ହେଇଯିବ? ଏଇଟା ତୁମର ପେଣ୍ଟେନ୍ ହେଇଯିବ। ଆକୁ ଆମେ କ'ଣ କହିବା? ପେଣ୍ଟେନ୍ ବୋଲି କହିବା। ବୁଝିପାରୁଛ ତ? ତୁମେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ତୁମକୁ ପାର୍ଟ 4 ବା ଆମର ଯେଉଁ ନେକ୍ସଟ ପାର୍ଟରେ ହେଲା ଏସବୁ ନାଁ ଗୁଡ଼ାକ ତୁମେ କିପରି ମନେ ରଖିବ ଏବଂ ତାହାର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଗୁଡ଼ାକ କିପରି ହେବ, ତ ଏଗୁଡ଼ାକ ମୁଁ ତୁମକୁ ନେକ୍ସଟ ପାର୍ଟରେ ଗୋଟେ ସ୍ପେଶିଆଲ ଭିଡ଼ିଓ କରି ବତେଇଦେବି ଏବଂ ସେ ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ମଧ୍ୟ ରହିବ। ତ ନେକ୍ସଟ ପାର୍ଟରେ ଆମେ ସେ ନାଁ ଗୁଡ଼ାକ ଦେଖିବା। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି କ'ଣ? ଦୀର୍ଘ ଚେନ୍ ବା କ'ଣ ଦୀର୍ଘ ଶୃଙ୍ଖଳ। ବୁଝିପାରୁଛ ତ? ସେହିପରି ନେକ୍ସଟ ଆସିଲା କ'ଣ? ଶାଖାଯୁକ୍ତ ଶୃଙ୍ଖଳ। ମାନେ ଦେଖ, ତୁମେ ଏଠି ଦେଖିପାରୁଛ କାର୍ବନ ଗୁଡ଼ାକ। ଦେଖ, ଏଠି କେତେଟା? ଚାରୋଟି କାର୍ବନ ଅଛି। ତ ଏଇଠି ଦେଖ, ଏଠି ହେଚ୍ ବଦଳରେ ମୁଁ କ'ଣ ଦେଖ, ଯଦି ମୁଁ ଗୋଟେ କାର୍ବନ ଏଡ୍ କରିଦେବି, ତାହେଲେ ଦେଖ ଏଠି କ'ଣ ହେଲା? ତାର ଗୋଟେ ବ୍ରାଞ୍ଚ ବା କ'ଣ ଗୋଟେ ଶାଖା ଏଠି ସୃଷ୍ଟି ହେଲା। ଏଟାକୁ ଆମେ କ'ଣ କହିବା? ଶାଖାଯୁକ୍ତ ଶୃଙ୍ଖଳ ବୋଲି କହିବା। ବୁଝା ପଡ଼ୁଛି ତ? ସେହିପରି ଦେଖ, ଯଦି ମୁଁ କ'ଣ ମନେକର ଦେଖ, ଯଦି ମୁଁ ଏଇଠି ଏଠି ସି ଦେବି ହେଲା, ତାହେଲେ ଏଠି କ'ଣ ହେବ? ଏଠି ମଧ୍ୟ ତୁମର କ'ଣ ହେବ? ହେଚ୍ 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 ରହିବ। ତ ଏହିପରି ଭାବରେ କ'ଣ ଶାଖା ଯୁକ୍ତ ଶୃଙ୍ଖଳ ମଧ୍ୟ କାର୍ବନ ଯୌଗିକ ସୃଷ୍ଟି କରିପାରିବ। ତ ସେହିପରି ନେକ୍ସଟ ଦେଖ, ଚକ୍ରୀୟ ସଜ୍ଜା। ତ ଏଠି କ'ଣ କାର୍ବନ ଯୌଗିକ ଗୁଡ଼ାକ ଚକ୍ରୀୟ ସଜ୍ଜା ଆକାରରେ ମଧ୍ୟ ରହିପାରିବ। ଦେଖିପାରୁଛ ତୁମେ ଏଠି କ'ଣ ଗୋଟିଏ ସାଇକ୍ଲିକ୍ ବା କ'ଣ ଗୋଟେ ଚକ୍ରୀୟ ସଜ୍ଜା ହିସାବରେ ଏଠି ତୁମର କାର୍ବନ ଗୁଡ଼ାକ ଅଛି। ବୁଝା ପଡ଼ୁଛି? ଏଗୁଡ଼ାକୁ ଆମେ କ'ଣ କହିବା? କ୍ୟାଟିନେସନ୍ ବୋଲି କହିବା। ତାହେଲେ କ୍ୟାଟିନେସନ୍ ମାନେ ହେଉଛି କ'ଣ? କାର୍ବନ ଅନ୍ୟ ଏକ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ଏକ ବୃହତ ଅଣୁ ଗଠନ କରିଥାଏ। ତ ତାହାକୁ ଆମେ କ'ଣ କହିବା? କ୍ୟାଟିନେସନ୍ ବୋଲି କହିବା। ତ କ୍ୟାଟିନେସନ୍ ହେଲା କେତେ ପ୍ରକାର? ତିନି ପ୍ରକାର। ଏକ ହେଉଛି କ'ଣ? ଦୀର୍ଘ ଶୃଙ୍ଖଳ, ଆଉ ଶାଖାଯୁକ୍ତ ଶୃଙ୍ଖଳ, ଆଉ ଚକ୍ରୀୟ ସଜ୍ଜା। ମାନେ କ'ଣ ଏହିପରି ଭାବରେ କ'ଣ ତମର ତିନି ପ୍ରକାର ହେଲା ଇଲେକ୍ଟ୍ରନ୍ ଡଟ୍ ସଂରଚନା ଗୁଡ଼ାକ ରହିପାରିବ।
ଏହା ଛଡ଼ା କାର୍ବନ ପରମାଣୁ ଗୁଡ଼ିକ ଏକ ବନ୍ଧ କିମ୍ବା ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଦ୍ୱାରା ମଧ୍ୟ ସଂଯୁକ୍ତ
ହୋଇପାରେ। ଏହା ଛଡ଼ା କ'ଣ କାର୍ବନ ପରମାଣୁ ଗୁଡ଼ାକ କ'ଣ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇପାରିବ କିମ୍ବା କ'ଣ ଦୁଇ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇପାରିବ କିମ୍ବା କ'ଣ ତ୍ରିବନ୍ଧ ଦ୍ୱାରା ମଧ୍ୟ ସଂଯୁକ୍ତ ହୋଇପାରିବ। ବୁଝା ପଡ଼ୁଛି?
କାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହେଲେ ତାହାକୁ ପୃକ୍ତ ଯୌଗିକ ବୋଲି କୁହାଯାଏ।
ଦେଖ, ପୃକ୍ତ ଯୌଗିକ ମାନେ କ'ଣ? କାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହେଲେ ତାହାକୁ କ'ଣ କହିବା? ପୃକ୍ତ ଯୌଗିକ ବୋଲି କୁହାଯାଏ। ଦେଖ, ଏଠି କ'ଣ ଗୋଟିଏ କାର୍ବନ ଅନ୍ୟ ଏକ କାର୍ବନ ପରମାଣୁ ସହିତ ଯଦି ଏକ ବନ୍ଧ ଦ୍ୱାରା ଗଠନ ହୋଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ପୃକ୍ତ ଯୌଗିକ ବୋଲି କୁହାଯାଏ। ବୁଝା ପଡ଼ୁଛି?
ତ ସେହିପରି ଯେଉଁ ଯୌଗିକ ଗୁଡ଼ିକରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ରହିଥାଏ, ସେଗୁଡ଼ିକୁ ଅପୃକ୍ତ ଯୌଗିକ କୁହାଯାଏ।
ଦେଖ, ସେହିପରି ଅପୃକ୍ତ ଯୌଗିକ ମାନେ କ'ଣ? ଯେଉଁ ଯୌଗିକ ଗୁଡ଼ିକରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ରହିଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ଅପୃକ୍ତ ଯୌଗିକ ବୋଲି କୁହାଯାଏ। ମାନେ କ'ଣ ଦେଖ, ଗୋଟିଏ କାର୍ବନ ଏବଂ ଅନ୍ୟ କାର୍ବନ ପରମାଣୁ ମଧ୍ୟରେ ଯଦି ଦ୍ୱିବନ୍ଧ କିମ୍ବା କ'ଣ ତ୍ରିବନ୍ଧ ଯଦି ରହିଥିବ, ତାହେଲେ ତାକୁ ଆମେ କ'ଣ କହିବା? ଅପୃକ୍ତ ଯୌଗିକ ବୋଲି କୁହାଯାଏ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ କ'ଣ ପୃକ୍ତ ଯୌଗିକ ମାନେ ହେଉଛି କ'ଣ? ଯଦି ଏକ ବନ୍ଧ ରହିଥିବ, ତାକୁ ଆମେ କ'ଣ କହିବା? ପୃକ୍ତ ଯୌଗିକ ବୋଲି କହିବା। ତ ସେହିପରି ଅପୃକ୍ତ ମାନେ କ'ଣ? ଯଦି ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ରହିଥିବ, ତାହେଲେ ତାକୁ ଆମେ କ'ଣ କହିବା? ଅପୃକ୍ତ ଯୌଗିକ ବୋଲି କହିବା।
କାର୍ବନ ଯୌଗିକରେ ଏହି କ୍ୟାଟିନେସନ୍ ଗୁଣ ଯେତେ ମାତ୍ରାରେ ଦେଖାଯାଏ, ଅନ୍ୟ କୌଣସି ମୌଳିକରେ ସେହିପରି ଦେଖାଯାଏ ନାହିଁ।
ଦେଖ, କାର୍ବନ ଯୌଗିକରେ ଯେତେ ପରିମାଣରେ କ୍ୟାଟିନେସନ୍ ଗୁଣ ଦେଖାଯାଉଛି, ଅନ୍ୟ ମୌଳିକରେ ସେପରି ଦେଖାଯାଏ ନାହିଁ। ତେଣୁକରି କ'ଣ କାର୍ବନ ଯୌଗିକ ହେଉଛି ଅଧିକ ଏବଂ ଅନ୍ୟ ମୌଳିକର ଯୌଗିକ ଗୁଡ଼ାକ କମ୍। ବୁଝା ପଡ଼ିଲା?
ଦେଇଛି, ସିଲିକନ୍ ହାଇଡ୍ରୋଜେନ୍ ସହ ଯୌଗିକ ଗୁଡ଼ିକ ସୃଷ୍ଟି କରେ। ତାହାର ଶୃଙ୍ଖଳରେ 7 କିମ୍ବା 8 ପରମାଣୁ ପର୍ଯ୍ୟନ୍ତ ଥାଏ, କିନ୍ତୁ ଏହି ଯୌଗିକ ଗୁଡ଼ିକ ଖୁବ୍ ପ୍ରତିକ୍ରିୟାଶୀଳ।
ଦେଖ, ସିଲିକନ୍ ହଉ କିମ୍ବା ହାଇଡ୍ରୋଜେନ୍ ହଉ, ତ ଏଗୁଡ଼ାକ କ'ଣ ଶୃଙ୍ଖଳରେ 7 କିମ୍ବା 8ଟି ପରମାଣୁ ପର୍ଯ୍ୟନ୍ତ ସେ ଯୌଗିକ ସୃଷ୍ଟି କରିପାରିବ, କିନ୍ତୁ କ'ଣ ଏହି ଯୌଗିକ ଗୁଡ଼ାକ ଅଧିକ ପ୍ରତିକ୍ରିୟାଶୀଳ ଅଟେ।
କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ, ତେଣୁ ଏହା ସ୍ଥାୟୀ। ଏହି କାରଣରୁ ଅନେକ କାର୍ବନ ପରମାଣୁ ପରସ୍ପର ସହ ସଂଯୁକ୍ତ ହୋଇ ବହୁ ସଂଖ୍ୟକ ଯୌଗିକ ଦେଇଥାଏ।
କିନ୍ତୁ କାର୍ବନ କାର୍ବନ ପରମାଣୁ ମଧ୍ୟରେ ଯେଉଁ ବନ୍ଧ ଗଠନ ହେଉଛି, ତ ଏଇଟା କ'ଣ ପୁରା ଶକ୍ତ ହୋଇକି ରହିଥିବ, ତେଣୁକରି ଏହା ସ୍ଥାୟୀ ଅଟେ ଏବଂ କ'ଣ ଏହା ଅନେକ କାର୍ବନ ସହିତ ମିଶିକି ଏକ ବୃହତ ଅଣୁ କିମ୍ବା କ'ଣ ଅନେକ ଯୌଗିକ ଗୁଡ଼ାକ ସୃଷ୍ଟି କରିପାରିବ। ବୁଝା ପଡ଼ିଲା? ଦେଖ, ବର୍ତ୍ତମାନ ଆମେ ଦେଖିବା ଯେଉଁ କାର୍ବନ ଯୌଗିକ ଗୁଡ଼ାକ ଏତେ ପରିମାଣରେ ସୃଷ୍ଟି ହେବାର ଦ୍ୱିତୀୟ କାରଣ ହେଉଛି କ'ଣ। ଦେଖ, ତ ଦ୍ୱିତୀୟ କାରଣ ହେଉଛି କ'ଣ? ଚତୁଃସଂଯୋଜୀ। ତ ଫାର୍ଷ୍ଟଟା ହେଉଛି କ'ଣ? କ୍ୟାଟିନେସନ୍ ଏବଂ ସେକେଣ୍ଡଟା ହେଉଛି କ'ଣ? ଚତୁଃସଂଯୋଜୀ। ତ ଚତୁଃସଂଯୋଜୀ ମାନେ କ'ଣ? ଦେଖ, ଆମର ବହିରେ ଦେଇଛି,
କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ ଚାରୋଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହିତ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ।
ଦେଖ, ଆମେ ଜାଣିଛେ କ'ଣ କାର୍ବନର ଯୋଜ୍ୟତା ହେଉଛି କେତେ? 4। ମାନେ ଦେଖ, କାର୍ବନର ପରମାଣୁ କ୍ରମାଙ୍କ କେତେ? ଯଦି 6, ତାହେଲେ କ'ଣ ତାର ଇଲେକ୍ଟ୍ରନ୍ ସଜ୍ଜା ହେଉଛି କ'ଣ? 2 4। ମାନେ କ'ଣ ଏହାର ଯେଉଁ ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହୁଛି। ମାନେ କ'ଣ ଏହା ଯେଉଁ କାର୍ବନର ଯୋଜ୍ୟତା କେତେ? 4। କିମ୍ବା ଆକୁ ଆମେ କ'ଣ ସଂଯୋଜକ ଇଲେକ୍ଟ୍ରନ୍ ବୋଲି ଆମେ କହିବା। ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଚତୁଃସଂଯୋଜୀ ମାନେ ହେଉଛି କ'ଣ? କାର୍ବନର ଚାରୋଟି କ'ଣ ସଂଯୋଜକ ଇଲେକ୍ଟ୍ରନ୍ ରହିଥାଏ, ତେଣୁକରି ତାକୁ ଆମେ କ'ଣ କହିବା? ଚତୁଃସଂଯୋଜୀ ବୋଲି କହିବା। ବୁଝା ପଡ଼ୁଛି? ତାହେଲେ ଚତୁଃସଂଯୋଜୀ ମାନେ କ'ଣ? କାର୍ବନର ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିଥିବା ଯୋଗୁଁ ଏହାକୁ ଆମେ କ'ଣ କହିବା? ଚତୁଃସଂଯୋଜୀ ବୋଲି ଆମେ କହିବା। ତାହେଲେ ଦେଖ, ଏଇ ଯେଉଁ ଚତୁଃସଂଯୋଜୀ ଯୋଗୁଁ କାର୍ବନ କ'ଣ ଅନ୍ୟ ଏକ କାର୍ବନର ଚାରୋଟି ପରମାଣୁ କିମ୍ବା ଅନ୍ୟ ଏକ ମୌଳିକର ପରମାଣୁ ସହ ସେ ବନ୍ଧ ଗଠନ କରିବାରେ ସାମର୍ଥ୍ୟ ହୋଇପାରେ। ଦେଖ, ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଦେଖ ହେଲା, ଏଇଟା ହେଉଛି କ'ଣ? ଆକୁ ଆମେ କ'ଣ କହିବା? ଇଥେନ୍ ବୋଲି କହିବା। ଏଇଟା ହେଉଛି କ'ଣ? ଇଥେନ୍ର ସଂରଚନା ହେଲା। ତ ଦେଖ, ଯଦି ଇଥେନ୍ରେ ଦେଖ, ଏଠି ଆମେ କ'ଣ ଯଦି ହେଚ୍କୁ ଆମେ କାଟିକି ଯଦି ଆମେ କ'ଣ ଯଦି Cl ଲଗାଇଦେବା, ମାନେ କ'ଣ କ୍ଲୋରିନ୍ ହେଲା, ତାହେଲେ ଏଇଟା କ'ଣ ହେବ ତମର? କ୍ଲୋରୋ ଇଥେନ୍ ହେଇଯିବ। ଏଇଟା କ'ଣ ହେବ? କ୍ଲୋରୋ ଇଥେନ୍ ହେଇଯିବ। ବୁଝିପାରୁଛ? ତ ଏଗୁଡ଼ାକ ଆମେ ନେକ୍ସଟ ପାର୍ଟରେ ଭଲ ଭାବରେ ଡିଟେଲ୍ସରେ ବୁଝିବା। ତ ଏଇଟା କ'ଣ କେବଳ ଏକ୍ଜାମ୍ପଲ୍ ଭାବରେ ନିଅ। ତ ଏଠି କ'ଣ କାର୍ବନର ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍ ଅଛି, ତ ତେଣୁକରି କ'ଣ ସିଏ ଅନ୍ୟ ମୌଳିକ ସହିତ ମଧ୍ୟ ସେ କ'ଣ ବନ୍ଧ ଗଠନ କରିପାରିବ। ଯଦି ଆମେ ଏଠି କ'ଣ ଯଦି ଆମେ Br ଦେବା, ତାହେଲେ କ'ଣ ହେବ? ଏଇଟା ବ୍ରମ ଇଥେନ୍ ହେଇଯିବ। କ'ଣ ହେବ? ବ୍ରମ ଇଥେନ୍ ହେଇଯିବ। ବୁଝା ପଡ଼ୁଛି ନା ନାହିଁ? ତ ଏହିପରି ଭାବରେ କ'ଣ କାର୍ବନର ଚତୁଃସଂଯୋଜୀ ଗୁଣ ଯୋଗୁଁ ସେ କ'ଣ ଅନ୍ୟ ଏକ ମୌଳିକର ପରମାଣୁ ସହିତ ସେ ବନ୍ଧ ଗଠନ କରିପାରିବ। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ, ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ଏଟାକୁ ଆମେ କ'ଣ କହିବା? ପ୍ରୋପାନଲ୍ ବୋଲି କହିବା। ଆକୁ ଆମେ କ'ଣ କହିବା? ପ୍ରୋପାନଲ୍ ହେଲା। ଦେଖ, ଏଠି ମୁଁ ସଂରଚନା ଚିତ୍ରକୁ ଦେଖିଲେ ତାର ନାମ ଗୁଡ଼ାକ ମୁଁ ଜାଣିଦେଇ ପାରୁଛି, ତ ତମେ ମଧ୍ୟ ଜାଣିଦେଇ ପାରିବ। ତ ନେକ୍ସଟ ଭିଡ଼ିଓରେ ଗୋଟେ ସ୍ପେଶାଲ ଭିଡ଼ିଓ କରିବି, ତ ସେ ଭିଡ଼ିଓକୁ କେହି ମଧ୍ୟ ମିସ୍ କରିବେ ନାହିଁ। ତ ସେଇ ଭିଡ଼ିଓରେ ତୁମେ ସବୁ ଜାଣିଦେଇ ପାରିବ। ତ କିପରି ଆମେ ଡଟ୍ ସଂରଚନା କିପରି କରିବା ହେଲା, ତାର ନାମ ଗୁଡ଼ାକ ଆମେ କିପରି ମନେ ରଖିବା, ତ ସେ ସବୁ ଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ତାହେଲେ ଦେଖ, ଆମେ ଜାଣିଲେ କ'ଣ ଚତୁଃସଂଯୋଜୀ ମାନେ ହେଉଛି କ'ଣ? କାର୍ବନର ଯୋଜ୍ୟତା 4, ତେଣୁକରି କ'ଣ ତାହା ଅନ୍ୟ ମୌଳିକ ସହିତ ମଧ୍ୟ କ'ଣ ବନ୍ଧ ଗଠନ କରିକି ଏକ ବୃହତ ଅଣୁ ସୃଷ୍ଟି କରିପାରିବ।
ତ ଦେଖ, ଆମର ବହିରେ ଦେଇଛି oxygen, hydrogen, nitrogen, sulphur, chlorine ଆହୁରି ଅନେକ ମୌଳିକ ସହ କାର୍ବନର ଯୌଗିକ
ସୃଷ୍ଟି ହୋଇଥାଏ। ଦେଖ, ଏଠି ଆମେ ନେଲେ କ'ଣ ବ୍ରମିନ୍ ନେଲେ, ତ ସେହିପରି କ'ଣ କ୍ଲୋରିନ୍ ମଧ୍ୟ ଆମେ ନେଲେ, ତ ସେହିପରି କ'ଣ ଅକ୍ସିଜେନ୍ ସହିତ, ନାଇଟ୍ରୋଜେନ୍ ସହିତ, ତ ସେହିପରି କ'ଣ ଅନେକ ମୌଳିକ ସହିତ ମିଶିକି କାର୍ବନ କ'ଣ ଅନେକ ଯୌଗିକ ସୃଷ୍ଟି କରିପାରିବ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ କାର୍ବନ ଯୌଗିକ ଗୁଡ଼ାକ ଏତେ ପରିମାଣରେ ସୃଷ୍ଟି ହେବାର କାରଣ ହେଉଛି କ'ଣ? ଏକ ହେଉଛି କ୍ୟାଟିନେସନ୍ ଆଉ ଦୁଇ ହେଉଛି କ'ଣ? ଚତୁଃସଂଯୋଜୀ। ତ ନେକ୍ସଟ ଦେଖ, ଆମର ଗୋଟେ ସାରଣୀରେ ଦେଇଛି ଜୈବ ଯୌଗିକ।
କାର୍ବନରେ ଦେଖାଯାଉଥିବା ଦୁଇଟି ଉଲ୍ଲେଖନୀୟ ଲକ୍ଷଣ ଚତୁଃସଂଯୋଜ୍ୟତା ଏବଂ କାଟିନେସନ୍ ଯୋଗୁଁ ବହୁ ସଂଖ୍ୟକ
ଯୌଗିକ ସୃଷ୍ଟି ହୋଇଥାଏ। ତ ଆମେ ଜାଣିଲେ କ'ଣ କାର୍ବନର ଯେଉଁ ଏତେ ପରିମାଣର ଯୌଗିକ ଗୁଡ଼ାକ ସୃଷ୍ଟି ହେଉଛି, ତ ତାହାର କ'ଣ ଦୁଇଟି ଉଲ୍ଲେଖନୀୟ ଲକ୍ଷଣ କିମ୍ବା କାରଣ ହେଉଛି କ'ଣ? ଏକ ହେଉଛି ଚତୁଃସଂଯୋଜ୍ୟତା ଏବଂ ଦୁଇ ହେଉଛି କ'ଣ? କ୍ୟାଟିନେସନ୍।
ଅନେକ ଯୌଗିକରେ ସମାନ ଅଣକାର୍ବନ କିମ୍ବା ପରମାଣୁ ପୁଞ୍ଜ ବିଭିନ୍ନ କାର୍ବନ ଶୃଙ୍ଖଳ ସହିତ ସଂଯୁକ୍ତ ହୋଇକି ରହିଥାଏ।
ଦେଖ, କାର୍ବନ ଯୌଗିକରେ କାର୍ବନ ହେଉ କିମ୍ବା ଅନ୍ୟ ଏକ ପରମାଣୁ ପୁଞ୍ଜ କିମ୍ବା କ'ଣ ଗ୍ରୁପ୍ସ ଅଫ୍ ଏଟମ୍ସ ହେଲା, ତ ପରମାଣୁ ପୁଞ୍ଜ ଗୁଡ଼ାକ ଶୃଙ୍ଖଳ ସହିତ ସଂଯୁକ୍ତ ହୋଇକି ରହିଥାଏ।
ଆରମ୍ଭରେ ଏହିସବୁ ଯୌଗିକ ପ୍ରାକୃତିକ ପଦାର୍ଥରୁ ନିଷ୍କାସନ କରାଯାଉଥିଲା ଏବଂ ଧାରଣା ଥିଲା ଯେ ଏହିସବୁ କାର୍ବନ ଯୌଗିକ ବା ଜୈବ ଯୌଗିକ କେବଳ ଜୀବନ୍ତ ପଦାର୍ଥ ଭିତରେ ପ୍ରସ୍ତୁତ ହୋଇପାରେ।
ଦେଖ, ଏଇଠି ଗୋଟେ ଆମେ ଇଣ୍ଟରେଷ୍ଟିଂ କଥା ଆମେ ଜାଣିବା। ତ ଆରମ୍ଭରେ କ'ଣ ଏହି ଯେଉଁ କାର୍ବନ ଯୌଗିକ ଗୁଡ଼ାକ ପ୍ରାକୃତିକ ପଦାର୍ଥରୁ ନିଷ୍କାସନ କରାଯାଉଥିଲା ଏବଂ ସେମାନଙ୍କର ଧାରଣା କ'ଣ ଥିଲା? ଏହି ଯେଉଁ ପ୍ରାକୃତିକ ଯୌଗିକ ଗୁଡ଼ାକ ଜୀବନ୍ତ ପଦାର୍ଥ ଭିତରେ ପ୍ରସ୍ତୁତ ହୋଇପାରେ ବୋଲି ସେମାନେ ଭାବୁଥିଲେ। ତେଣୁକରି କ'ଣ ଯେଉଁ ପ୍ରାକୃତିକ ଯୌଗିକ ଗୁଡ଼ାକ ସୃଷ୍ଟି କରିବା ପାଇଁ ଜୀବନ ଶକ୍ତି ଆବଶ୍ୟକ ବୋଲି ସେମାନେ ସ୍ୱୀକାର କରିଥିଲେ।
ଫ୍ରେଡରିକ୍ ଭଲର 1828 ମସିହାରେ ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରି ଏହାକୁ ଖଣ୍ଡନ କରିଥିଲେ।
ତ ଦେଖ, ଜଣେ ବୈଜ୍ଞାନିକ, ତାଙ୍କ ନାମ ହେଉଛି କ'ଣ? ଫ୍ରେଡରିକ୍ ଭଲର। ତାଙ୍କ ନାମ କ'ଣ? ଫ୍ରେଡରିକ୍ ଭଲର ହେଲା। ତ ସେ କ'ଣ କରିଥିଲେ? ଏମୋନିୟମ ସିଆନେଟ୍ରୁ ସେ ୟୁରିଆ ପ୍ରସ୍ତୁତ କରିଥିଲେ। କେବେ ସେଇଟା? 1828 ମସିହାରେ ହେଲା। 1828 ମସିହାରେ ସେ କ'ଣ କରିଥିଲେ? ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରିଥିଲେ। ଦେଖ, ପୂର୍ବରୁ କ'ଣ ଧାରଣା ଥିଲା? ତ ସାଧାରଣତଃ କ'ଣ କାର୍ବନ ଯୌଗିକ ଗୁଡ଼ାକ ଜୀବନ୍ତ ପଦାର୍ଥରୁ ପ୍ରସ୍ତୁତ ହୋଇପାରିବ ଏବଂ କ'ଣ ତାହା ପାଇଁ ଜୀବନ ଶକ୍ତି ଦରକାର ବୋଲି ସେମାନେ କ'ଣ ସ୍ୱୀକାର କରିଥିଲେ। କିନ୍ତୁ କ'ଣ ଫ୍ରେଡରିକ୍ ଭଲର ସେ କ'ଣ 1828 ମସିହାରେ ଏମୋନିୟମ ସିଆନେଟ୍ରୁ ସେ ୟୁରିଆ ପ୍ରସ୍ତୁତ କରିଥିଲେ। ଏଇଟା ହେଉଛି କ'ଣ ଗୋଟେ କାର୍ବନର ଯୌଗିକ।
ତ ଦେଖ, ଆଗେ ଜୈବ ରାସାୟନିକ ବିଜ୍ଞାନ କହିଲେ ଜୀବନ୍ତ ବସ୍ତୁରୁ ବାହାରୁଥିବା ଯୌଗିକ ସମ୍ବନ୍ଧୀୟ ବିଜ୍ଞାନକୁ ବୁଝାଉଥିଲା, ମାତ୍ର ଏବେ ଯୌଗିକ ଗୁଡ଼ିକୁ ବିଜ୍ଞାନାଗାରରେ ତିଆରି କରାଯାଇ ପାରୁଛି।
ଦେଖ, ଆଗ ଜୈବ ରାସାୟନିକ ବିଜ୍ଞାନ ମାନେ କ'ଣ ଜୀବନ୍ତ ବସ୍ତୁରୁ ବାହାରୁଥିବା ଯୌଗିକକୁ ବୁଝାଯାଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ଏହି ଯେଉଁ ଯୌଗିକ ଗୁଡ଼ାକୁ ବିଜ୍ଞାନାଗାରରେ ମଧ୍ୟ ପ୍ରସ୍ତୁତ କରାଯାଇ ପାରୁଛି। ତ କିଏ ଷ୍ଟାର୍ଟ କରିଥିଲେ? ଫ୍ରେଡରିକ୍ ଭଲର। ସେ କେବେ? 1828 ମସିହାରେ ସେ କ'ଣ କରିଥିଲେ? ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରିଥିଲେ। ତାହେଲେ କ'ଣ ଯେଉଁ କାର୍ବନ ଯୌଗିକ ଗୁଡ଼ାକ ସାଧାରଣତଃ କ'ଣ ଜୀବନ୍ତ ପଦାର୍ଥରୁ ପ୍ରସ୍ତୁତ ବୋଲି ସେମାନେ ଭାବୁଥିଲେ ଏବଂ ଏହାକୁ ଜୀବନ ଶକ୍ତି ଆବଶ୍ୟକ ବୋଲି ସ୍ୱୀକାର କରିଥିଲେ। କିନ୍ତୁ ଦେଖ, ଆଙ୍କ ପରେ କ'ଣ ହେଲା? କାର୍ବନ ଯୌଗିକ ଗୁଡ଼ାକ କ'ଣ ବିଜ୍ଞାନାଗାରରେ ମଧ୍ୟ ପ୍ରସ୍ତୁତ କରାଯାଇ ପାରିଲା। ଦେଖ, ତାହେଲେ ଆମେ ଆଜି ଏହି ଭିଡ଼ିଓରେ ଆମେ କ'ଣ ଶିଖିଲେ? ଯେଉଁ କାର୍ବନ ଯୌଗିକ ଗୁଡ଼ାକ ଏତେ ପରିମାଣରେ ସୃଷ୍ଟି ହେବାର କାରଣ ହେଉଛି କ'ଣ? ଏକ ହେଉଛି କ୍ୟାଟିନେସନ୍ ଆଉ ଦୁଇ ହେଉଛି କ'ଣ ଚତୁଃସଂଯୋଜୀ। ତ କ୍ୟାଟିନେସନ୍ କ'ଣ? ତାହା ଦୀର୍ଘ ଶୃଙ୍ଖଳ ହୋଇପାରେ କିମ୍ବା ଶାଖାଯୁକ୍ତ ଶୃଙ୍ଖଳ ହୋଇପାରେ କିମ୍ବା ଚକ୍ରୀୟ ସଜ୍ଜା ମଧ୍ୟ ହୋଇପାରେ। ଏବଂ ସେକେଣ୍ଡ ହେଉଛି କ'ଣ ଚତୁଃସଂଯୋଜୀ। ତ ଚତୁଃସଂଯୋଜୀ ମାନେ ହେଉଛି କ'ଣ? ତ କାର୍ବନର ଯୋଜ୍ୟତା ହେଉଛି କେତେ? ଚାରି କିମ୍ବା କ'ଣ ତାହାର ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିଥାଏ। ତେଣୁକରି ସେ କ'ଣ ଅନ୍ୟ ମୌଳିକର ପରମାଣୁ ସହିତ ସେ ବନ୍ଧ ଗଠନ କରିପାରିବ। ଏହି ଦୁଇଟି କାରଣ ଯୋଗୁଁ କାର୍ବନ କ'ଣ ଅନେକ ଯୌଗିକ ସୃଷ୍ଟି କରିପାରିବ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆମର ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ। ତ ଏଇଟା ମୁଁ ଷ୍ଟାର୍ଟ କରିବି ଭାବୁଥିଲି, କିନ୍ତୁ ଷ୍ଟାର୍ଟ କରିବି ନାହିଁ। କାହିଁକି? ଦେଖ, ତୁମର ନେକ୍ସଟ ପେଜରେ ଗୋଟେ ସାରଣୀ ଅଛି। ତ ସେଥିରେ ଦେଖ ପୃକ୍ତ ଯୌଗିକର ସଂକେତ ଗୁଡ଼ାକ ଏବଂ ତାର କ'ଣ ସଂରଚନା ଗୁଡ଼ାକ। ତ ଏଗୁଡ଼ାକ ଫାଷ୍ଟ ଆମେ ଶିଖିବାକୁ ପଡ଼ିବ। ତ ଦେଖ, ତୁମର ଅଛି କ'ଣ methane, ethane, propane, butane, pentane, hexane ଏସବୁ ଅଛି ନାହିଁ? ତ ସେ ସବୁର ସଂକେତ ଗୁଡ଼ାକ ଏବଂ ତାର ସଂରଚନା ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଭଲ ଭାବରେ ଡିସ୍କସ୍ କରିବା। ତ ଆଗରୁ ହିଁ କହୁଛି, ନେକ୍ସଟ ଭିଡ଼ିଓ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ମିସ୍ କରିବ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.